ହ୍ୟାଲୋ, ହେ ନମସ୍ତେ ଦର୍ଶକ ବନ୍ଧୁ। ଜୀବନସାଥୀ ସିରିଏଲର ହିରୋ ଆଦି ନିଜର ଜନ୍ମଦିନରେ କେମିତି ମଜାମସ୍ତି କରିବା ସହିତ କେମିତି କେକ୍ ପାର୍ଟି ରଖିବା ସହିତ କେମିତି କେକ୍ କାଟିଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସାର୍ଥକ ଟିଭିରେ ପ୍ରସାରିତ ଜୀବନସାଥୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ସେଠାରେ ହିରୋ ଭାବେ ଅଭିନୟ କରୁଥିବା ଆଦିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆଜି ଆଦି ଓ ଭକ୍ତି ଦୁହେଁ ମିଶି ଆଦିଙ୍କର ଜନ୍ମଦିନରେ ଖୁବ୍ ମସ୍ତି କରିବା ସହିତ କେକ୍ କାଟିଛନ୍ତି ଏବଂ ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତା ସହିତ ବହୁତ ମଜାମସ୍ତି ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଦି ଓ ଭକ୍ତିଙ୍କୁ ଆପଣମାନେ ନିଶ୍ଚିତ ଭାବରେ ସିରିଏଲରେ ତାଙ୍କ ଆକ୍ଟିଂ ମଧ୍ୟ ଦେଖି ଆସୁଥିବେ। ତେବେ ଏହି ଦୁଇ ଯୋଡ଼ିଙ୍କୁ ଦର୍ଶକମାନେ ମଧ୍ୟ ନମ୍ବର ୱାନ୍ ଯୋଡ଼ି ବୋଲି ମଧ୍ୟ ଭାବନ୍ତି। ତେବେ ଆଦି ଓ ଭକ୍ତି ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣଙ୍କୁ ଆଦି ଓ ଭକ୍ତିଙ୍କ ଯୋଡ଼ି କିପରି ଲାଗେ ଏବଂ ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।